ନିଶ୍ଚିତ ଭାବରେ ଇରାନର ଶକ୍ତିହୀନ ଆମେ ଏଇଥିପାଇଁ ଏକଥା କହୁଛୁ ନା ଇରାନ ପାଖରେ ଯାହା ବି ରହିଛି ବାଲିଷ୍ଟିକ୍ ମିଜାଇଲ୍ ରହିଛି ବା ଏୟାରକ୍ରାଫ୍ଟ ଯଦି କଥା କହିବା ତାହେଲେ କିଛି ସୀମିତ ଏୟାରକ୍ରାଫ୍ଟ ରହିଛି ଯାହା ଆମେରିକା ହିଁ ଦେଇଥାଏ, ଇରାନକୁ ଦେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମେରିକା ଘନ ଘନ ଆଟାକ୍ କରୁଛି ଏବଂ ଆଣବିକ କେନ୍ଦ୍ର କଥା କୁହନ୍ତୁ ବା ଯେଉଁ ଏୟାରଷ୍ଟ୍ରିପ୍ ବା ସାମରିକ ଘାଟିକୁ ଆଟାକ୍ କରୁଛି ଆମେରିକା ବା ଇସ୍ରାଏଲ ମିଳିତ ସେନା ଆଟାକ୍ କରୁଛନ୍ତି, ଏଥିରେ ଇରାନର ବହୁତ କିଛି କ୍ଷତି ଘଟୁଛି। କିନ୍ତୁ ଯେଉଁ ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁ ଭିଡ଼ିଓ ବର୍ତ୍ତମାନ ଆମେରିକା ସାଟେଲାଇଟ୍ ଭିଡ଼ିଓ ଛାଡ଼ିଛି, ସେଇଥିରୁ ଅନୁମାନ କରି ହେଉଛି ଯେ ଇରାନର କେତେ ବଡ଼ କ୍ଷତି ହୋଇଛି। ଆମେ ସେ ଭିଡ଼ିଓ ଦେଖାଇବାକୁ ଚାହୁଁଛୁ। ସେ ଭିଡ଼ିଓ କାଟାଗୋରିକାଲି ତିନିଟି ଯେଉଁ ଯୁଦ୍ଧ ବିମାନ ବା ଯେଉଁ ଏୟାରକ୍ରାଫ୍ଟ ରହିଛି ତାକୁ ନଷ୍ଟ କରିଛି ଆମେରିକା, ତା ଉପରେ ମଧ୍ୟ ଯାହା ରହିଛି ଆପଣ ଦେଖନ୍ତୁ ଯେ ଯେଉଁ ଗୁଡ଼ିକ ଆପଣ ଦେଖନ୍ତୁ ସାଟେଲାଇଟ୍ ଇମେଜ୍ ଗୁଡ଼ିକ, ଇଏ ହେଉଛି ଇଲ୍ୟୁସିନ୍ 1176, ଇଲ୍ୟୁସିନ୍ 276 ଆକୁ ମଧ୍ୟ ନଷ୍ଟ କରିଛି ବା ମିଜାଇଲ୍ ମାଡ଼ରେ ଆମେରିକା ନଷ୍ଟ କରିଛି ଏବଂ C-130 ହର୍କୁଲେସକୁ ନଷ୍ଟ କରିଛି। ଏବେ ଗୋଟି ଗୋଟି କରି ଜାଣିବା ଯେ ପ୍ରକୃତରେ କ'ଣ ଏଇ କାପାସିଟି କ'ଣ ରହିଥିଲା, କାହିଁକି ଇରାନ ଶକ୍ତିହୀନ ବୋଲି କୁହାଯାଏ। P-3 ଓରିଅନକୁ ମଧ୍ୟ ନଷ୍ଟ କରିଛି, ମାନେ ମିଜାଇଲ୍ ମାଡ଼ରେ ଏଇ ତିନିଟି ବଡ଼ ବଡ଼ ମେଜର ଏୟାରକ୍ରାଫ୍ଟକୁ ମଧ୍ୟ ନଷ୍ଟ କରିଛି ଆମେରିକା। ଏବଂ ଆକୁ ଯେ ଜାଣିବାକୁ ଚାହିଁବା, ପ୍ରଥମେ ଗୋଟି ଗୋଟି କରି ଜାଣିବାକୁ ଚାହିଁବା ଯେ ପ୍ରକୃତରେ କ'ଣ ରହିଛି, କାହିଁକି ଏଗୁଡ଼ିକ ଏତେ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଇରାନ ପାଇଁ ଏବଂ ଏହା ନଷ୍ଟ ହେଲା ପରେ ଇରାନ କେମିତି ଭାବରେ ବର୍ତ୍ତମାନ ଅଧିକ ପାୱାରଲେସ୍ ହୋଇଛି ଏୟାରକ୍ରାଫ୍ଟ ଦିଗରେ, ଆମେ ଏଥିପାଇଁ କହିବାକୁ ଚାହିଁବା। ପ୍ରଥମେ ଆମେ କହିବା ଯେ P-3 Orion, P-3 Orion ବା ପ୍ରଥମେ C-130 ବିଷୟରେ ଆଲୋଚନା କରିବା। C-130 Hercules ଇଏ ହେଉଛି ଇରାନର ଗୋଟେ ଏକ ଅମୋଘ ଅସ୍ତ୍ର ଆମେ କହିପାରିବା, ଯାହାକି ଆମେ କହିପାରିବା ଯେ ଏହା ହେଉଛି ଏମିତି ଗୋଟିଏ ଏୟାରକ୍ରାଫ୍ଟ ଯାହାକି ଆମେରିକାନ ଏୟାରକ୍ରାଫ୍ଟ, ଅର୍ଥାৎ ଆମେରିକା ହିଁ ଏଇ C-130କୁ ଦେଇଥିଲା, ଇରାନକୁ ଦେଇଥିଲା ଏବଂ ଚାରିଟି ଇଞ୍ଜିନ୍ ରହିଛି। ଏବଂ ଏଥିରେ ପାଖାପାଖି କୁହାଯାଏ ଯେ ଏଇ ଯେଉଁ ନଷ୍ଟ ହୋଇଛି ଯେଉଁ ଏୟାରକ୍ରାଫ୍ଟ ଆପଣ ଦେଖୁଛନ୍ତି, ଇଏ ହେଉଛି ୱାର୍କ ହର୍ସ ବୋଲି କୁହାଯାଏ। ଅର୍ଥ ଯେମିତି ଘୋଡ଼ା କ୍ଷିପ୍ରଗତିରେ ଯାଏ ବା ଘୋଡ଼ାର କାମ ଯେମିତି ହର୍ସ ପାୱାର ଯେମିତି ରହିଥାଏ, ଇଏ ହେଉଛି ୱାର୍କ ହର୍ସ, ମାନେ କାମରେ ଇଏ ସବୁବେଳେ ଅତି ପାରଙ୍ଗମ ରହିଥିଲା C-130 Hercules. ଏବଂ ଆର ପାଖାପାଖି ଯୁଦ୍ଧ ବା ଯେଉଁ ମାନେ ବିମାନ ସହିତ ବା ଯେଉଁ ଏୟାରକ୍ରାଫ୍ଟ ସହିତ ତେଲ ଫୁଏଲ୍ ଏବଂ ଯେଉଁ ଟୋଟାଲି ୱାର୍ ହେଡ଼୍ ଯେଉଁ କାପାସିଟି ନେବାର କ୍ଷମତା ହେଉଛି ପାଖାପାଖି 76ରୁ 78,000 କିଲୋଗ୍ରାମ। ଆପଣ ଭାବନ୍ତୁ ଇଏ କେତେ ବଡ଼ କାପାସିଟି ପୂର୍ଣ୍ଣ ଇଏ ହେଉଛି ଗୋଟିଏ ଯୁଦ୍ଧ ଜାହାଜ ବା ଗୋଟେ ବିମାନ ଏୟାରକ୍ରାଫ୍ଟ ରହିଥିଲା ଇରାନର, ଯାହାକୁ ନଷ୍ଟ କରାଯାଇଛି। ଏବଂ ଆକୁ ଭର୍ସାଟାଇଲ୍ ଏୟାରକ୍ରାଫ୍ଟ କୁହାଯାଏ, ଅର୍ଥ ଇଏ ଆପଣଙ୍କର ଅତି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଏହା ଉଡ଼ାଣ ଭରେ ଏବଂ ରନୱେରେ ମଧ୍ୟ ସବୁ ପ୍ରକାର ପାଗକୁ ଖାପ ଖୁଆଇ ଇଏ ଉଡ଼ାଣ ଭରେ ଏବଂ ଆ ପାଖରେ ଯଥେଷ୍ଟ କ୍ଷମତା ରହିଥିଲା ଶତ୍ରୁପକ୍ଷକୁ ଗୋଟେ ଚକମା ଦେବା ପାଇଁ, କିନ୍ତୁ ତାକୁ ମଧ୍ୟ ନଷ୍ଟ କରିସାରିଛି ଆମେରିକା। ଏବଂ ଦ୍ୱିତୀୟ ବିମାନ କଥା ଆମେ କହିବା, ଦ୍ୱିତୀୟ ବିମାନ ହେଉଛି ଆପଣ P-3 Orion.
P-3 ଓରିଅନ ବିଷୟରେ ଆମେ ଯଦି କଥା ହେବାକୁ ଚାହିଁବା, ତାହେଲେ P-3 ଓରିଅନ ହେଉଛି ଏମିତି ଗୋଟିଏ ଏୟାରକ୍ରାଫ୍ଟ ରହିଛି, ତାହା ମଧ୍ୟ ଗୋଟିଏ ଅତି ନିମ୍ନଗାମୀରୁ ଅଥବା ଅତି ନିଚରୁ ମଧ୍ୟ ଏହା ଉଡ଼ାଣ ଭରିଥାଏ ଏବଂ ଅତି ଉଚ୍ଚକୁ ମଧ୍ୟ ଯାଇପାରିବାର କ୍ଷମତା ରଖିଥାଏ P-3 ଓରିଅନ। ଏବଂ ଆଉ ବଡ଼ କଥା ହେଲା, P-3 ଓରିଅନ ଭିତରେ ଆଉ ଗୋଟେ କହିବାକୁ ଚାହିଁବା, ଆକୁ ହଣ୍ଟର ବୋଲି ମଧ୍ୟ କୁହାଯାଏ। ଅର୍ଥ ହଣ୍ଟର ମାନେ ଯେକୌଣସି ଠିକଣାକୁ ମଧ୍ୟ ଏହା ଅତି ସହଜରେ ଟାର୍ଗେଟ କରିଥାଏ। ଏବଂ ବେସିକାଲି ଇଏ ହେଉଛି ସବମେରାଇନ୍ ବା ସମୁଦ୍ର ଭିତରେ ଯେଉଁ ଜାହାଜ ଗୁଡ଼ିକ ଚଳପ୍ରଚଳ କରନ୍ତି, ତା ଉପରେ ଏହା ନଜର ରଖିଥାଏ ଏବଂ ତୀକ୍ଷ୍ଣ ନଜର ରଖିଥାଏ। 10ରୁ 12 ଘଣ୍ଟା କାଳ ଆକାଶରେ ପଇଁତରା ମାରିବ ଏବଂ ସମୁଦ୍ର ଭିତରେ ସବମେରାଇନ୍ ଗୁଡ଼ିକୁ ମଧ୍ୟ ନଜର ରଖିଥାଏ ଏବଂ ଆଟାକ୍ ମଧ୍ୟ କରିବାର କ୍ଷମତା ରହୁଛି। ଏବଂ ଅତି ଲୋ ହାଇଟ୍ରେ ମଧ୍ୟ ଏହା ଉଡ଼ିପାରିବ ଏବଂ ଉଚ୍ଚକୁ ମଧ୍ୟ ଯାଇପାରିବ। ଏଭଳି ଗୋଟେ ତାର କ୍ଷମତା ରହିଥିଲା। ଏବଂ ଆଉ ଗୋଟେ କଥା କହିବା, ତାର ପାଖାପାଖି 670 କିଲୋମିଟର ପର ଆୱାର ଆର ମଧ୍ୟ ଯିବାର କ୍ଷମତା ରହିଛି, ସ୍ପିଡ୍ ରହିଛି। ଏବଂ ଯଦି ସେ ଓରିଅନ କଥା, P-3 ଓରିଅନ କଥା ଆମେ କହିବା, ତାହେଲେ ଆଉ କିଛି ଡାଟା ମୋ ପାଖରେ ରହିଛି। ଅର୍ଥ ଫୁଏଲ୍ କମ୍ ଫୁଏଲ୍ରେ, ଅର୍ଥ କମ୍ ଇନ୍ଧନରେ ଏହା ଦୀର୍ଘ ସମୟ ଧରି ଆକାଶରେ ରହିବାର କ୍ଷମତା ରହୁଛି, ଯାହାକୁ ବର୍ତ୍ତମାନ ଆମେରିକା ନଷ୍ଟ କରିଛି, ଯେଉଁଥିପାଇଁ ଆମେରିକାର ଯେଉଁ ମିଜାଇଲ୍ ମାଡ଼ରେ P-3 ଓରିଅନ ନଷ୍ଟ ହେବା ପରେ ଇରାନର ଶକ୍ତି ହରାଇଛି ବୋଲି ମଧ୍ୟ ଏକଥା କୁହାଯାଉଛି ବା ଆମେରିକା ମଧ୍ୟ ଦାବି କରୁଛି। ଏବଂ 3 ନମ୍ବର ଏୟାରକ୍ରାଫ୍ଟ ବିଷୟରେ ଆମେ ଜାଣିବାକୁ ଚାହିଁବା। ଯେଉଁ 3 ନମ୍ବର ଏୟାରକ୍ରାଫ୍ଟଟି ଆମେରିକା ନଷ୍ଟ କରିଛି ବା ଡ୍ରୋନ୍ ଆଟାକ୍, ମିଜାଇଲ୍ ଆଟାକ୍ କରି ନଷ୍ଟ କରିଛି, ସିଏ ହେଉଛି ଆପଣଙ୍କର ଇଲ୍ୟୁସିନ୍ 276, ଇଲ୍ୟୁସିନ୍ 276। ଆ ବିଷୟରେ ଯଦି ଆମେ କହିବାକୁ ଚାହିଁବା, ତାହେଲେ ଇଏ ହେଉଛି ନାଟୋର ଗୋଟେ କ୍ୟାଣ୍ଡିଡ୍ ବୋଲି କୁହାଯାଏ। ଆକୁ ନାଟୋ ନାଁ ଦେଇଥିଲା, କ୍ୟାଣ୍ଡିଡ୍ ନାଁ ଦେଇଥିଲା। ଏବଂ ତାକୁ ଯଦି ଆମେ ଆଉ ଗୋଟେ ବଡ଼ କଥା ହେଉଛି, ଯେକୌଣସି ପାଗରେ, ଅର୍ଥ ଯେକୌଣସି ଖରା, ବର୍ଷା, ଶୀତ, ଯେକୌଣସି ପାଗରେ ମଧ୍ୟ ଏହା ତାର ଚକମା ଦେଖାଇଥାଏ, ତା କାମ କରିଥାଏ। ଏବଂ ଏହା ମଧ୍ୟ ଇରାନର ଗୋଟେ ବଡ଼ ସୁପର ପାୱାର ଏୟାରକ୍ରାଫ୍ଟ ରହିଥିଲା ଏବଂ ଏଥିରେ ପାଖାପାଖି 60 ଟନ୍ର ଓଜନ ବା ଜିନିଷ ମଧ୍ୟ ଯାଇପାରିବାର କ୍ଷମତା ରଖେ। ଏଇଟା ଯୁଦ୍ଧାସ୍ତ୍ର ବହନ କରିପାରେ ଏବଂ ଏଥିରେ କିନ୍ତୁ ପାଞ୍ଚ ଜଣ ହିଁ ପାଇଲଟ ଯାଇପାରନ୍ତି। ଅର୍ଥ ଇଏ ଗୋଟିଏ ଏମିତି ଗୋଟିଏ ଏୟାରକ୍ରାଫ୍ଟ ଯାହା ରହିଥିଲା, ତାହା ଇରାନର ଗୋଟେ ବଡ଼ ଶକ୍ତି ଥିଲା। ତିନିଟି ଯାକ ଏୟାରକ୍ରାଫ୍ଟକୁ ମିଜାଇଲ୍ ଆଟାକ୍ କରିକି, ଅର୍ଥ ଇରାନ ମାଟିରେ, ଇରାନ ଭିତରେ ପଶି ଆମେରିକା ଏ ତିନିଟିକୁ ନଷ୍ଟ କରିଛି, ଯାହାକି ଇରାନ ପାଇଁ ଏକ ବଡ଼ କ୍ଷତି, ଇରାନ ବାୟୁସେନା ପାଇଁ ମଧ୍ୟ ଏକ ବଡ଼ କ୍ଷତି ରହିଛି, ଯେଉଁଥିପାଇଁ ଆମେରିକା ଦାବି କରୁଛି ଯେ ଶକ୍ତି ହରାଇଛି ବାୟୁସେନା କ୍ଷେତ୍ରରେ ଇରାନ।
ନିଶ୍ଚିତ ଭାବରେ ଏବଂ ବାୟୁସେନା ଯେତେବେଳେ ଶକ୍ତି ହରାଇଥିବା ନେଇ ଆମେରିକା ଦାବି କରୁଛି ଆଉ ତାର ଫୁଟେଜ।